ମୁଁ ସେଇଟାରେ ତ ବେଶୀ କିଛି କହିପାରିବିନି, କାରଣ ମୋ ପଇସା ତ ଦେଉନି ବ୍ୟାଙ୍କ୍, ମୋ ନିଜର ପଇସା ମୋର। ସେମାନେ କହିବାକୁ ଗଲେ ଲେମ୍ୟାନ୍ ହିସାବରେ ସେମାନେ ହେଉଛନ୍ତି ମୋର ଭଡ଼ାଟିଆ। ଭଡ଼ାଟିଆ ହେଇକି ଯଦି ମାଲିକକୁ ପଇସା ଦେଉନାହାନ୍ତି, ଏଇଭଳିଆ ହଇରାଣ କରିପାରୁଛନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ କରୁଥିବେ ମୁଁ ତ କହିପାରିବିନି। ଆମେ 2012ରେ ତାଙ୍କୁ ଲିଗାଲ୍ ନୋଟିସ୍ ପଠାଇଥିଲୁ, ଲିଗାଲ୍ ନୋଟିସ୍ର କୌଣସି ଉତ୍ତର ଦେଲେନି। 2014ରେ ମୋ ମାଉସୀ କେସ୍ କରିଥିଲେ, ତାର ବି ସେମାନେ କୌଣସି ଯାଇକି ସେଠି ଆପିୟର କଲେନି, ଖାଲି ଡେଟ୍ ଉପରେ ଡେଟ୍ ନେଇ ଚାଲିଲେ। ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି will probate ହେଇନି, ତ will ବେସିସ୍ରେ ଦେଉଛି କେମିତି ଚାରି ମାମୁଁଙ୍କୁ ପଇସାଟା? ମୁଁ ବି ସେଇଟା ବୁଝିପାରୁନି। ସେ ତା ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛି। ମୋର ଯେଉଁ ଆଈ ଥିଲେ, ଆଈ ଚାଲିଗଲା ପରେ 7 ଜଣ ଲିଗାଲ୍ ହାୟର୍ସ, ତ 7 ଜଣ ହିଁ ଦାବିଦାର, ଆପଣ 7 ଜଣଙ୍କୁ ହିଁ ପଇସା ଦେବା କଥା। ଆଉ ଦ୍ୱିତୀୟ ଜିନିଷ ହେଲା ମୋ ମାଆଙ୍କର, ଆମେ ତ ଏପର୍ଯ୍ୟନ୍ତ ଏମିତି ମୁଁ କରୁନଥିଲି, ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ କାହିଁକି କରୁଛି ସେଇଟା ମାମୁଁମାନେ ବି ଜାଣିବା ଦରକାର, ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ବୁଝିବା ଦରକାର। ମାଆଙ୍କର ତ କ୍ୟାନ୍ସର ଡିଟେକ୍ଟ ହେଇଛି, ତାଙ୍କର ଅପରେସନ୍ ହେଇପାରୁନାହିଁ, ମୋ ପାଖରେ ଫାଇନାନ୍ସିଆଲ ଇଏ ନାହିଁ, ମୁଁ ତାଙ୍କର ଟ୍ରିଟମେଣ୍ଟ ଦେଇପାରୁନାହିଁ କି ତାଙ୍କର କୌଣସି ପ୍ରକାର କେୟାର କରିପାରୁନାହିଁ। ବ୍ୟାଙ୍କ ତରଫରୁ ଆଜ୍ଞା ସେମାନଙ୍କର ଉଚ୍ଚ କର୍ତ୍ତୃପକ୍ଷମାନେ କେହି ମୋତେ ଦେଖା ଦେଉନାହାନ୍ତି, ସେମାନେ ମିସବିହେଭ୍ କରୁଛନ୍ତି। ସେମାନଙ୍କ ପାଖରେ ଯେହେତୁ ଲିଗାଲ କିଛି ନାହିଁ ପଏଣ୍ଟ ଯେଉଁଥିରେ କି ସେମାନେ ମୋ ସାଙ୍ଗରେ କଥା ହେଇପାରିବେ, ସେମାନେ ମୋ ସାମ୍ନାକୁ ଆସୁନାହାନ୍ତି। ମାମୁଁ 4 ଜଣ ପାଉଛନ୍ତି, ମୋ ମାଆଙ୍କୁ ମିଶେଇକି 3 ଝିଅ ପାଉନାହାନ୍ତି, 2 ମାଉସୀ ଆଉ ମୋ ମା, ସେମାନଙ୍କର ଦିଆଯାଉନାହିଁ। ଇନଫ୍ୟାକ୍ଟ 2 ଜଣ ମାମୁଁ ବି ଏକ୍ସପାୟାର କରିଗଲେଣି, ତାଙ୍କର ଲିଗାଲ ହାୟରମାନଙ୍କୁ ବି ଦିଆଗଲାଣି ପଇସା, କିନ୍ତୁ ମୋ ମା ମାନେ ମୋ ମା ଆଉ ମାଉସୀ ମାନେ ପାଇନାହାନ୍ତି। ଲାଗିବା ଦରକାର, କାରଣ ସେମାନେ ସେଇଭଳିଆ କାମ କରିଛନ୍ତି, ତାଙ୍କୁ ଖରାପ ଲାଗିବା ଦରକାର। ମୁଁ ତ ଭାବୁଛି କି ଯଦି ସେମାନଙ୍କ ଭିତରେ ଟିକେ ଲଜ୍ଜା ବୋଲି ଗୋଟେ ଜିନିଷ ଥିବ, ସେମାନେ ନିହାତି ଭାବରେ ମୋର ଯାହା ବି ଗ୍ରିଭେନ୍ସ ମୁଁ ରଖିଛି ସେଟାକୁ ଶୁଣିବେ। ଆଉ ଯଦି ଆ ପରେ ବି ଯଦି ସେମାନେ ଶୁଣିବେନି, ଆଉ ମୁଁ ଆଉ କ'ଣ କହିପାରିବି ସେଥିରେ? ଆପଣ ନିଜେ କୁହନ୍ତୁ। ଆଜିର ଧାରଣା କହୁଛନ୍ତି ଏଇଟା 3 ଦିନ ହେଲା, କାହିଁକିନା ଆ ପୂର୍ବରୁ ମୁଁ ଜୋନାଲ ଅଫିସରେ ବି ଇଏ କରିଥିଲି।
ମ୍ୟାମ୍, ଆପଣଙ୍କ ପଇସା ମିଳୁନି, ଲୋକଙ୍କ ପଇସା ମିଳିବ ଟିକେ ବ୍ୟାଙ୍କରୁ? ଲୋକ ଯେଉଁ ଭରସା କରିକି ବ୍ୟାଙ୍କରେ ଆସି ଖାତା ଖୋଲୁଛନ୍ତି,
ମୁଁ ସେଇଟାରେ ତ ବେଶୀ କିଛି କହିପାରିବିନି, କାରଣ ମୋ ପଇସା ତ ଦେଉନି ବ୍ୟାଙ୍କ, ମୋ ନିଜର ପଇସା ମୋର। ସେମାନେ କହିବାକୁ ଗଲେ ଲେମ୍ୟାନ୍ ହିସାବରେ ସେମାନେ ହେଉଛନ୍ତି ମୋର ଭଡ଼ାଟିଆ। ଭଡ଼ାଟିଆ ହେଇକି ଯଦି ମାଲିକକୁ ପଇସା ଦେଉନାହାନ୍ତି, ଏଇଭଳିଆ ହଇରାଣ କରିପାରୁଛନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ କରୁଥିବେ ମୁଁ ତ କହିପାରିବିନି। ଦ୍ୱିତୀୟ କଥା ହେଉଛି, ଆଜି ବି ଜଣେ ଗ୍ରାହକ ଆସିଥିଲେ, ସେ ନିଜ ତରଫରୁ ପଢ଼ିକି ହିଁ ଆସିକି କହିଲେ କି ମୋ ସାଙ୍ଗରେ ବି ସେମାନେ କିଛିଟା ମୋର ପଇସା ଏପଟ ସେପଟ ହେଇଛି ବୋଲି। ତ କ'ଣ ହେଇଛି ଆଉ ଆମେ ତାଙ୍କର କଥା ଆଉ ଶୁଣିନୁ ବିଶେଷ କିଛି।
ମ୍ୟାଡ଼ାମ୍, ଏତେ ଦିନ ହେଇଗଲାଣି, 2011ରୁ ହୁଏତ ଆପଣ ପାଇନାହାନ୍ତି।
ଆଜ୍ଞା।
ତ 2011ରୁ 2025, ମାନେ ପାଖାପାଖି 14 ବର୍ଷ ଆପଣ କାହିଁକି ଚୁପ୍ ରହିଥିଲେ?
ଆମେ ଚୁପ୍ ରହିନୁ ତ। ଆମେ 2012ରେ ତାଙ୍କୁ ଲିଗାଲ ନୋଟିସ୍ ପଠାଇଥିଲୁ, ଲିଗାଲ ନୋଟିସ୍ର କୌଣସି ଉତ୍ତର ଦେଲେନି। 2014ରେ ମୋ ମାଉସୀ କେସ୍ କରିଥିଲେ, ତାର ବି ସେମାନେ କୌଣସି ଯାଇକି ସେଠି ଆପିୟର କଲେନି, ଖାଲି ଡେଟ୍ ଉପରେ ଡେଟ୍ ନେଇ ଚାଲିଲେ। ତାପରେ ଆମେ 2019ରେ ତାଙ୍କୁ ଗୋଟେ ଗ୍ରିଭାନ୍ସ କଲୁ କି ଆମର ଶୁଣାଯାଉ ବୋଲି, ଲିଖିତ ଆକାରରେ ଦେଲୁ ବ୍ୟାଙ୍କକୁ, ଏଜିଏମ୍କୁ, ଶୁଣିଲେ ନାହିଁ। ତ ତାକୁ ନେଇକି ଆମେ ଉଚ୍ଚ ନ୍ୟାୟାଳୟ ଆମର ଯେଉଁ ହାଇକୋର୍ଟରେ ରିଟ୍ ଫାଇଲ୍ କରିଥିଲୁ, ତା ବେସିସ୍ରେ ସେ ଅର୍ଡ଼ର ବି କରାହେଇଥିଲା, ତାକୁ ବି ସେ ଶୁଣିଲାନି, ସେମ୍ ଜିନିଷ ଲେଖିକି ପଠାଇଦେଲା ୱିଲ୍ଟା ପ୍ରୋବେଟ୍ ହେଇନି। ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁଛି will probate ହେଇନି, ତ will ବେସିସ୍ରେ ଦେଉଛି କେମିତି ଚାରି ମାମୁଁଙ୍କୁ ପଇସାଟା? ମୁଁ ବି ସେଇଟା ବୁଝିପାରୁନି। ସେ ତା ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛି।
ମାନେ ମାମୁଁଙ୍କୁ ପଇସା ମିଳୁଛି ବୋଲି ଆପଣ ସହିପାରୁନାହାନ୍ତି?
ନାଇଁ, ମୁଁ ସହିପାରିବିନି କାହିଁକି ଆଜ୍ଞା? ମୋ କହିବା କଥା କି ଜଣେ ମୋର ଯେଉଁ ଆଈ ଥିଲେ, ଆଈ ଚାଲିଗଲା ପରେ 7 ଜଣ ଲିଗାଲ ହାୟର୍ସ, ତ 7 ଜଣ ହିଁ ଦାବିଦାର, ଆପଣ 7 ଜଣଙ୍କୁ ହିଁ ପଇସା ଦେବା କଥା। ଆଉ ଦ୍ୱିତୀୟ ଜିନିଷ ହେଲା ମୋ ମାଆଙ୍କର, ଆମେ ତ ଏପର୍ଯ୍ୟନ୍ତ ଏମିତି ମୁଁ କରୁନଥିଲି, ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ କାହିଁକି କରୁଛି ସେଇଟା ମାମୁଁମାନେ ବି ଜାଣିବା ଦରକାର, ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ବୁଝିବା ଦରକାର। କାରଣ ମୋ ମାଆଙ୍କର କ୍ରିଟିକାଲ କଣ୍ଡିସନ୍ସ, ମୋ ମା ଅଲରେଡ଼ି ଦେଢ଼ ବର୍ଷ ହେଲାଣି ଡିଟେକ୍ଟ ହେଲେଣି କ୍ୟାନ୍ସର ପେସେଣ୍ଟ, ଆମ ମୋର ଫିନାନ୍ସିଆଲ କ୍ରାଇସିସ୍ ଅଛି। ତ ତେଣୁକରି ବ୍ୟାଙ୍କ ଯଦି ପଇସା ରଖିଛି ଭଡ଼ାଟା ମୋ ମାଆଙ୍କର ସେୟାର, ତ ମୁଁ କ'ଣ ପାଇଁ ନେବିନି? ସେଇଟା ଆପଣ ନିଜେ କୁହନ୍ତୁ। ମୁଁ ଯଦି ଭୁଲ ଦାବି କରୁଛି ଆପଣମାନେ ହିଁ କୁହନ୍ତୁ।
ହଁ, ଆପଣଙ୍କ ମାଆଙ୍କ ନାଁରେ ଅଛି ଲିଗାଲ ହାୟର, ବଟ୍ ଆପଣ ଆସୁଛନ୍ତି, ଆପଣଙ୍କ ମା କୁଆଡ଼େ ଗଲେ?
ମୋ ମାଆଙ୍କର କଣ୍ଡିସନ୍ ନାହିଁ ଭାଇ, ସେ ତ ଟୋଟାଲି ଚାଲିବା ଅବସ୍ଥାରେ ନାହାନ୍ତି।
କ'ଣ ହେଇଛି ମାଆଙ୍କୁ? କ'ଣ ହେଇଛି?
ମାଆଙ୍କର ତ କ୍ୟାନ୍ସର ଡିଟେକ୍ଟ ହେଇଛି, ତାଙ୍କର ଅପରେସନ୍ ହେଇପାରୁନାହିଁ, ମୋ ପାଖରେ ଫାଇନାନ୍ସିଆଲ ଇଏ ନାହିଁ, ମୁଁ ତାଙ୍କର ଟ୍ରିଟମେଣ୍ଟ ଦେଇପାରୁନାହିଁ କି ତାଙ୍କର କୌଣସି ପ୍ରକାର କେୟାର କରିପାରୁନି।
ମାଆଙ୍କୁ କ୍ୟାନ୍ସର, ସେପଟେ ମା କ୍ୟାନ୍ସର ସହିତ ଲଢ଼େଇ କରୁଛନ୍ତି, ଏପଟେ ମାଆଙ୍କୁ ବଞ୍ଚାଇବା ପାଇଁ ଆପଣ ବ୍ୟାଙ୍କ ସହିତ ଲଢ଼େଇ କରୁଛନ୍ତି।
ମୁଁ ତ ଚେଷ୍ଟା କରିବି ନା, ଝିଅ ହିସାବରେ ମୁଁ ତ ଚେଷ୍ଟା କରିବି ନା ମୋ ମାଆଙ୍କୁ ଯେତେ ପର୍ଯ୍ୟନ୍ତ ମୁଁ ମୋର ଏଫର୍ଟ ଦେବା କଥା ଦେଇ ଚାଲିବି, ତାଙ୍କୁ ବଞ୍ଚେଇବା ପରେ ଯାହା ଯେତେ ଚେଷ୍ଟା ସେଇଟା କରିପାରିବି। ବାକି ତାପରେ କ'ଣ ହେବ ସେଇଟା ତ ଉପରବାଲାର କଥା ନା।
ତ ଏବେ ମାଆଙ୍କ ପାଖରେ କିଏ ଅଛନ୍ତି? ମା କୋଉଠି ଅଛନ୍ତି?
ମା, ବାପା ଅଛନ୍ତି, ଆଉ ମୋ ଭାଇ ଅଛି, ଆଉ ଜଣେ କେୟାରଟେକର ଲେଡ଼ି ଜଣେ, ତାଙ୍କୁ ମୁଁ ରଖିଛି, ସେ ଅଛନ୍ତି।
ଏବେ ମାଆଙ୍କ ଯେଉଁ ପଇସା ପାଇଁ ଲଢ଼େଇ ଚାଲିଛି, ବ୍ୟାଙ୍କ ତରଫରୁ ଆପଣଙ୍କୁ କ'ଣ କୁହାଯାଉଛି?
ବ୍ୟାଙ୍କ ତରଫରୁ ଆଜ୍ଞା ସେମାନଙ୍କର ଉଚ୍ଚ କର୍ତ୍ତୃପକ୍ଷମାନେ କେହି ମୋତେ ଦେଖା ଦେଉନାହାନ୍ତି। ସେମାନେ ମିସବିହେଭ୍ କରୁଛନ୍ତି। ସେମାନଙ୍କ ପାଖରେ ଯେହେତୁ ଲିଗାଲ କିଛି ନାହିଁ ପଏଣ୍ଟ ଯେଉଁଥିରେ କି ସେମାନେ ମୋ ସାଙ୍ଗରେ କଥା ହେଇପାରିବେ, ସେମାନେ ମୋ ସାମ୍ନାକୁ ଆସୁନାହାନ୍ତି।
ତ କ'ଣ କହିବେ, ଆପଣଙ୍କର ଏ ଦୁଃଖ ଶୁଣିବ ବ୍ୟାଙ୍କ ନା ନାହିଁ? ମାଙ୍କୁ ବଞ୍ଚେଇ ପାରିବେ ଲାଗୁଛି ଏଇ ବ୍ୟାଙ୍କ ଉପରେ ଭରସା କରିକି?
ନାଇଁ, ମୁଁ ତ ସେଇଟା ବି ଲିଖିତ ଆକାରରେ ବି ଦେଇଛି ଗଲା ବର୍ଷରୁ। ଯଦି ମୋ ମାଆର କିଛି ବି ହେଲା, ସେଥିପାଇଁ କି ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷମାନେ ହିଁ ଦାୟୀ, ସେମାନେ ହିଁ ଦାୟୀ ହେବେ।
ତ ଯଦି ଗୋଟେ ସେମିତିରେ ଗୋଟେ କାଲକୁଲେଟ୍ କରିବା, ତାହେଲେ ହାରାହାରି କେତେ ଟଙ୍କା ଆପଣଙ୍କୁ ବ୍ୟାଙ୍କ ଦେବାକୁ ପଡ଼ିବ?
ବ୍ୟାଙ୍କ ଷ୍ଟେଟମେଣ୍ଟ ସେଇ ପଏଣ୍ଟରେ ଆମେ ଯେତେବେଳେ ଷ୍ଟେଟମେଣ୍ଟ ମାଗୁଛୁ, ଆମେ ଦେଖିବା ପାଇଁ କି ଆଗ୍ରିମେଣ୍ଟ ଅନୁସାରେ ପ୍ରତିବର୍ଷ 20% ହାଇକ୍ ହେବ ବୋଲି ଜଣାଅଛି। ତାପରେ ଆମର ସେଇ ସମୟରେ ଯେଉଁ ରେଣ୍ଟ ଥିଲା, ଏବେକା ରେଣ୍ଟ ତ ଅଧିକ ଦେବା କଥା ବ୍ୟାଙ୍କ, କିନ୍ତୁ ସେଇ ସେମ୍ ରେଣ୍ଟ ଏଗ୍ରିମେଣ୍ଟରେ ଚାଲିଛି, ଜବକି ବ୍ୟାଙ୍କ ପାଖରେ ଏଗ୍ରିମେଣ୍ଟ ନାହିଁ। 2011ରେ ଆଈ ମଲା ପରଠୁ କାହା ସହିତ ଏଗ୍ରିମେଣ୍ଟ ନାହିଁ, ଆଉ ଭ୍ୟାଲିଡ଼ 2017 ପର୍ଯ୍ୟନ୍ତ ଆଈଙ୍କ ସାଙ୍ଗରେ ବି ଥିଲା।
ସେଟା କ'ଣ ମାନେ ଆପଣ ରାତି ଦିନ ଅନିଦ୍ରା ରହିକି ଏଠି ଧାରଣା?
ହଁ, ମୁଁ ରାତି ଦିନ ଅନିଦ୍ରା ହେଇକି ଧାରଣା ଦେଉଛି। ଇନଫ୍ୟାକ୍ଟ 2 ଦିନ ତଳେ ଯେହେତୁ ବ୍ୟାଙ୍କରେ ମୁଁ ଭାବିଲି କି ସେଫ୍ ମୁଁ ରହିଲି, ମୁଁ ଭାବିଲି ତାଙ୍କର କିଛି ଗୋଟେ ସେମାନେ ଷ୍ଟେପ୍ ନେବେ, ମୋ ସାଙ୍ଗରେ କଥାବାର୍ତ୍ତା କରିବେ। ଆଇଆଇସି ସାର୍ ଯେତେବେଳେ କହିକି ଯାଇଥିଲେ, ମୁଁ ଭାବିଲି କି ମୋ ତରଫରୁ ଯାହା ବି ଅଛି ମୁଁ ଇଏ କରିବି, ସେମାନେ ତାଙ୍କ ତରଫରୁ ଷ୍ଟେପ୍ ନେବେ। ବଟ୍ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଲେ ନାହିଁ। ଆଣ୍ଡ ଦ୍ୱିତୀୟରେ ସେମାନେ କ'ଣ କରିଲେ ନା, ଯେଉଁ ଆମର ଆଇଆଇସି ସାର୍ ତାଙ୍କୁ କହିଥିଲେ କି ଏଇ ଦୁଇଟା, ତିନିଟା, ଚାରିଟା ଯାହା ବି ଅଛି, ତା ଭିତରେ କିଛି ଗୋଟେ ଆପଣ ଷ୍ଟେପ୍ ନିଅନ୍ତୁ, ତାଙ୍କର କଥାଟା ଟିକେ ଶୁଣନ୍ତୁ। ସେମାନେ କିଛି ବି ମୋତେ ଦେଖା କଲେ ନାହିଁ, ଓପେନ୍ କରିଦେଇକି ବ୍ୟାଙ୍କ ଚାଲିଗଲେ। ସେଥିପାଇଁ କି ବାଧ୍ୟ ହେଇକି ମୁଁ ସେ ପ୍ରିମିସେସ୍ ଛାଡ଼ିଲି, କାହିଁକି କାଲି ସକାଳକୁ ସେମାନେ ଯଦି କିଛି ଗୋଟେ ନିଜେ ଘଟେଇକି, ବ୍ୟାଙ୍କ ଯେଉଁ ଭଳିଆ ମୋ ସାଙ୍ଗରେ କରୁଛି, କିଛି ଗୋଟେ ନିଜେ ଘଟେଇ ଦେବ ଆଣ୍ଡ ସେଇ ଜିନିଷଟା ବ୍ଲେମ୍ ମୋତେ ଦେଇଦେବ। ସେଥିପାଇଁ ମୁଁ ବ୍ୟାଙ୍କଟାକୁ ଛାଡ଼ିଦେଲି। ଛାଡ଼ି ଦେଇକି ମୁଁ ରାତି ସାରା ଏଇଠି ବସିଲି ଚେୟାରରେ, ଆଉ ସାର୍ଙ୍କୁ ଯାଇ କହିଲି, ସାର୍, ଯଦି ମୋ ସାଙ୍ଗରେ କିଛି ଗୋଟେ ଘଟିବ ତ ସାର୍ ମୋର ପ୍ରୋଟେକ୍ସନ୍ ପାଇଁ ସେଦିନ ଦେଇଥିଲେ। ତାପରେ ମୁଁ ଅନ୍ୟମାନଙ୍କୁ କାହାକୁ ହଇରାଣ କରିବାକୁ ଚାହୁଁନି। ମୋର ମୋଟୋ ହେଉଛି କି ବ୍ୟାଙ୍କ ଟିକେ ଶୁଣୁ ଗ୍ରିଭାନ୍ସ, ଆଉ ତା ବେସିସ୍ରେ ମୋର ହକ୍ଟାକୁ ସେ ମୋତେ ଦେଉ।
ଆଚ୍ଛା, ଏଇ ବ୍ୟାଙ୍କ ଯେଉଁ କଥା ଶୁଣୁଥିଲେ କି କୁଆଡ଼େ ବ୍ୟାଙ୍କ କହୁଛି କି କୋର୍ଟରେ କେସ୍ ଚାଲିଛି।
ଆଜ୍ଞା।
ତ ସେ କୋର୍ଟର ସାହାରା ନ ନେଇ କାହିଁକି?
କୋର୍ଟର ସାହାରା ଆଜ୍ଞା ନିଆଯାଇଛି। ତାପରେ ଦ୍ୱିତୀୟରେ କୋର୍ଟର ସବୁ ଜିନିଷ ପ୍ରୋସିଡ଼ିଂ, ସବୁ ଜିନିଷ ଯାହା ବି ଆପଣ ଜାଣିଛନ୍ତି, ସେଗୁଡ଼ା ଟିକେ ଟାଇମ୍ ଟେକେନ୍ ଲାଗେ। ତୃତୀୟରେ ହେଉଛି କି ବ୍ୟାଙ୍କ ନିଜେ ମାନିଛି, ଯେତେବେଳେ ସବୁ ଜିନିଷ ରଖିଛି, କୋର୍ଟ ଯଦି ପ୍ରୋସିଡ଼ିଂ ହେଇଛି ଆଉ ୱିଲ୍କୁ ଶୋ କରୁଛି, ୱିଲ୍ ଯଦି ପ୍ରୋବେଟ୍ ହେଇନାହିଁ ଆଉ ସେଇଟା କେସ୍ରେ ଚାଲିଛି ଆଉ ତାର କିଛି ଜଷ୍ଟିସ୍ ମାନେ ତାର କିଛି ଅର୍ଡ଼ର ହେଇନି, ତାହେଲେ ବ୍ୟାଙ୍କ ସେଇ ୱିଲ୍ଟାକୁ ସତ ବୋଲି କେମିତି ମାନୁଛି? ଆମେ ଚ୍ୟାଲେଞ୍ଜ କରୁଛୁ ସେଇ ୱିଲ୍ଟା ହେଉଛି ଫ୍ରଡ଼୍, ସେମାନେ କହୁଛନ୍ତି ଠିକ୍। ତ କୋର୍ଟ ତ ଅର୍ଡ଼ର କରିନାହାନ୍ତି ଯେ ୱିଲ୍ଟା ଠିକ୍ ବି ଠିକ୍ କି ଭୁଲ। ତ ସେଇ ବେସିସ୍ରେ ବ୍ୟାଙ୍କ କେମିତି ଡିସାଇଡ଼୍ କରିଦେଲା, ଆପଣ ନିଜେ କୁହନ୍ତୁ? ବ୍ୟାଙ୍କ ଲିଗାଲି ଅଛି କି? ବ୍ୟାଙ୍କ କିଏ ଡିସାଇଡ଼୍ କରିବା ପାଇଁ? ବ୍ୟାଙ୍କ ସିମ୍ପଲ୍ ଲେମ୍ୟାନ୍ କନସେପ୍ଟରେ ସେ ହେଉଛି ଗୋଟେ ଭଡ଼ାଟିଆ। ଭଡ଼ା ଦେବ ତ ସମସ୍ତଙ୍କୁ ଦେବ, ଯଦି ଦେବନି, ଆମ ଭିତରେ କନ୍ଦଳ ଚାଲିଛି, ବ୍ୟାଙ୍କ ସମସ୍ତଙ୍କ ପଇସାଟାକୁ ବନ୍ଦ ରଖିବା କଥା। ଯେବେ ଆମର କନ୍ଦଳ ସରିବ, ସେତେବେଳେ ସେ ପଇସା ଦେବା କଥା। ବ୍ୟାଙ୍କ କାହିଁକି ଅଧା ଜଣଙ୍କୁ ଦେଉଛି ଆଉ ଅଧା ଜଣଙ୍କୁ ଦେଉନି? ତାକୁ ରାଇଟ୍ କିଏ ଦେଲା?
ମ୍ୟାଡ଼ାମ୍, କମେଣ୍ଟସରେ ବି ଆପଣଙ୍କୁ ବହୁତ ପବ୍ଲିକ୍ ସପୋର୍ଟ କରୁଛନ୍ତି।
କରୁଛନ୍ତି ଆଜ୍ଞା।
ଆଉ କିଛି ଜଣ ପବ୍ଲିକ୍ ବି ଆପଣଙ୍କ ନେଗେଟିଭରେ କହୁଛନ୍ତି କି ଆପଣ ଝିଅ, ଆପଣଙ୍କର ଅଧିକାର ନାହିଁ, କିନ୍ତୁ ସେମାନଙ୍କୁ ହୁଏତ ରୁଲ୍ସ ମାଲୁମ।
ସେଥିରେ ସେଥିରେ ଆକ୍ଚୁଆଲି ସେ କଥା ନୁହେଁ ଭାଇ। ସେ ଦୁଇ ପ୍ରକାରର ମଣିଷ ଅଛନ୍ତି। ଜଣେ ମଣିଷ ତାଙ୍କୁ ଲାଗୁଛି କି ଆମେମାନେ ପୁଅ, ଆମେମାନେ କେୟାର ନେଉଛୁ ବାପା ମାଆଙ୍କର, ଆମେମାନେ ସବୁକିଛି, ଝିଅମାନେ ନେଉନାହାନ୍ତି। ବଟ୍ ସିଏ ଏବେ ଦୁନିଆକୁ ବୋଧେ ମାନେ ସେଇ ରେଟ୍ରେ ଜାଣିନାହାନ୍ତି କି ଝିଅମାନେ ବି କରୁଛନ୍ତି, ବାପା ମାଆଙ୍କର ସେବା କରୁଛନ୍ତି ବାହା ହେଲା ପର୍ଯ୍ୟନ୍ତ। ମୁଁ ବି ବାହା ହେଇକି ବି ମୁଁ ମୋର ବାପା ମାଆଙ୍କର ହିଁ ସେବା କରୁଛି।
ନାଇଁ, ଆପଣ ଏକୁଟିଆ କରୁଛନ୍ତି, ଆପଣଙ୍କର ବି ଭାଇ ଥିବେ, ଭଉଣୀ?
ନାଇଁ, ଭାଇ ତ ସାନ, ଭଉଣୀ ବି ସାନ। ମୁଁ ତ ତାଙ୍କର ବଡ଼ ଝିଅ। ଆଉ ଭାଇ ଭଉଣୀ କିଏ ଆସିପାରିବେ ଏଠି? ଭଉଣୀ ତାର ବାହା ହେଇକି ତା ଘର ସଂସାର ସେ ସମ୍ଭାଳୁଛି। ସବୁ ଝିଅ ତ ଆସିକି କରିପାରିବେ ବୋଲି ମାନେ ନାହିଁ ନା। ସେମାନେ ଦଉଛନ୍ତି, ସେମାନେ ହଁ, ସେମାନେ ବି ଦଉଛନ୍ତି ଯେ ଆପଣଙ୍କର ଲୋଭ ହେଇଯାଉଛି। ମୋର କ'ଣ ଲୋଭ ହେଇଯାଇଛି? କ'ଣ ଲୋଭ ହେଇଯାଇଛି? ମୁଁ ସେମାନଙ୍କୁ ମାନେ ମୁଁ ଅନୁରୋଧ କରୁଛି, ମୋର କେସ୍ ବିଷୟରେ କ'ଣ ହେଇଛି କ'ଣ ନାହିଁ, ସିଏ ଆଗେ ପୁରାପୁରି ସତ୍ୟତାଟା ଜାଣନ୍ତୁ, ତାପରେ ସେଠି କମେଣ୍ଟଟା ଦିଅନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ କରୁଛି।
7 ଜଣ ଲିଗାଲ ହେୟାର ଅଛନ୍ତି।
ଆଜ୍ଞା।
7 ଜଣରୁ କେଉଁ ଚାରି ଜଣ ପାଉଛନ୍ତି ଆଉ କେଉଁ ତିନି ଜଣ ପାଉନାହାନ୍ତି?
ମାମୁଁ ଚାରି ଜଣ ପାଉଛନ୍ତି। ମୋ ମାଆଙ୍କୁ ମିଶେଇକି ତିନି ଝିଅ ପାଉନାହାନ୍ତି, ଦୁଇ ମାଉସୀ ଆଉ ମୋ ମା, ସେମାନଙ୍କର ଦିଆଯାଉ ନାହିଁ। ଇନଫ୍ୟାକ୍ଟ ଦୁଇ ଜଣ ମାମୁଁ ବି ଏକ୍ସପାୟାର କରିଗଲେଣି, ତାଙ୍କର ଲିଗାଲ ହେୟାର ମାନଙ୍କୁ ବି ଦିଆଗଲାଣି ପଇସା, କିନ୍ତୁ ମୋ ମା ମାନେ, ମୋ ମା ଆଉ ମାଉସୀ ମାନେ ପାଇନାହାନ୍ତି।